ରଖିଦେ।
ମୁଁ ଯୋଉ ଇଏଟା କାଢ଼ିଦେଲି ତମର, ତମେ ରୋଷେଇ କରିବ। ହଁ, ଏଇଟା କ'ଣ ହେଉଛି? ଦେଇଥିଲି ହଳଦୀ ଲୁଣ ଦେଇକି ତାକୁ ଭାଜିଦେବି ତେଲରେ ଭଲସେ। ବହୁତ ପାଣି ବାହାରିବ ଛତୁରୁ। ଆଜି ଛତୁ ତରକାରୀ ସକାଳେ କରିବିନି, ରାତିରେ କରିବି।
ଏଇଟା ହଉଛି ଧବଧବଟା, ମାନେ ତିନି ପ୍ରକାର କଲର ହଉଛି, ମାନେ ତିନିଟା କଲର ଅଛି। ଗୋଟେ କଲର ବନ୍ଦ ହେଲା ବେଳକୁ ଗ୍ରୀନ୍ କଲର, ଗ୍ରୀନ୍।
ଆଣ ଗୋଟେ ଖରା ଦେଇଥିଲେ ହେଇଥାନ୍ତା ମମି। ହେ ହେଲା ହେଲା। Good morning friends, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଏମିତି ବହୁତ ସାରା କାମ ଥିଲା, ଏମିତି ବହୁତ ସାରା ରିଜନ୍ ବନେଇ ପାରୁନଥିଲି ବ୍ଲଗ୍, ବହୁତ ବ୍ୟସ୍ତରେ ରହୁଥିଲି। ଗୁଗୁ କିନ୍ତୁ ଆଜି ଗୁଡ଼୍ ମର୍ଣ୍ଣିଂ କହିବ ବୋଲି କହିଲା, ମାମା ମୁଁ ଆଜି ଗୁଡ଼୍ ମର୍ଣ୍ଣିଂ କହିବି। କିନ୍ତୁ କ'ଣ ହେଲା? Good morning. Hello ବାବା, କି ଖୁସି! ଗୁଗୁ ଭାରି ଖୁସି, କାରଣ କାଲି ଦୀପାବଳି। ଦୀପାବଳିରେ ଆଗରୁ ଆମ ଆପଣଙ୍କୁ ଆପଣ ଦୀପାବଳିର ହାର୍ଦ୍ଦିକ ଶୁଭକାମନା ଜଣାଇ ଦେଉଛି। ଆଉ ରହ, ବଦମାସି ନାହିଁ। ଆଉ ଗୁଗୁ ବାବା ଯାଇଛନ୍ତି, ପକାଉଛନ୍ତି ଲିଚୁ ଘରେ ଲାଗିବ, ସେଟା ପଡ଼ୁଛି ଛାତ ଉପରେ। ଆଉ ଗୁଗୁ ତାର ରସୁଣ ବାଣ ଏମିତି ଆସିଛି ତା ଘରକୁ, ସେ ଏମିତି ଖୁସି ଯେ କହିବା ନାହିଁ। ଦିନ ସାରା ସେ ରସୁଣ ବାଣ ଫୁଟେଇବାରେ ବ୍ୟସ୍ତ ନାଇଁ। ଆଉ ମୁଁ ଆପଣ ଦେଖୁଛି ବାଣ କେତେ ଗୁଡ଼ାକ ଆସିଛି, ବହୁତ ସାରା ବାଣ ଆସିଛି, ଗୋଦାମରୁ ଡାଇରେକ୍ଟ ଆସିଛି। ଆଉ ଗଭର୍ଣ୍ଣମେଣ୍ଟ ତ ଏଇ କାଲି ବୋଧେ ପରମିସନ୍ ଦେଲା, ଦିନ ମାନେ ରାତିରେ 2 ଘଣ୍ଟା ବୋଧେ ଫୁଟେଇ ପାରିବା ପାଇଁ। ଏବେ ବହୁତ ସାରା ମାର୍କେଟରେ ଏତେ ଭିଡ଼ କହିବାର ନାହିଁ, ବହୁତ ଭିଡ଼। ମୁଁ ଦେଖୁଛି ଆମ ବାଣ ବି କାଲି ବି ଯାଇଥିଲି, ବାଣ ଆସିଥିଲା ଆମର, ବାଣ ଲିଚୁ ଫିଚୁ ଆସିଲା। କାଲି ମାର୍କେଟ ଯାଇଥିଲୁ ଆମେ। ଦେଖୁଛୁ ବାଣ କେତେ ସବୁ ଆସିଛି।
ଆଉ ଟିକେ ଟିକେ ଆଉ ଆଉ ଆସୁନ।
ହଁ, ନେଇନି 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 ନେଇନି।
ଆ।
ଫୁଟେଇବା ଏକାଥରେ।
ଆ।
ନା, ଲାଗିବନି ଲାଗିବନି। ରହିଯା, ବାଣ ଦେଖାଏ ନା, ରହିଯା।
ବାହାର ବାହାର କଲା ସବୁ। ଗୋଟା ଗୋଟା ହେଇକି, ଗୋଟା ଗୋଟା ହେଇକି ପଡିଥିଲା, ଘର ଦ୍ୱାର ହେଇଯାଇଥିଲା।
ନା, ବାହାର ତା ଭିତରେ ବି ପୁରେଇ ଦେଇଛି ବାଣ, ମାନେ ସବୁ ବାଣ ଭିତରେ ପୁରେଇ ଦେଇଛ।
ଆଉ ଆଜି ଫୁଟାନା। ରଖିଦେ।
ମୁଁ ଯୋଉ ଇଏଟା କାଢ଼ିଦେଲି ତମର କୁଆଡ଼େ ଗଲା?
ନେ ନେଇ ଯା ତ ଲେମ୍ବୁ ନେ।
ଏତେ ସାରା ବାଣ ଆସିଛି। ଆଉ ଗୁଗୁର ଏ ରସୁଣ ବାଣ ଗୁଡ଼ାକ ପୁଳାଏ ଆସିଛି। ରସୁଣ ବାଣ ଏ ଗୋଟା 10 ଟଙ୍କା, ଆକ୍ଚୁଆଲି ଆମେ 16 ଟଙ୍କା ଦେଇକି କିଣିଛୁ। ଗୋଟାଟା ଫୁଟଉଛି ବି ସେ ଘରେ ବସିକିରି। ଗୁଗୁ ତାର ଅଲମୋଷ୍ଟ 10ଟା ଖଣ୍ଡେ ଫୁଟେଇ ସାରିଲାଣି ପ୍ୟାକେଟ୍ ଦି, ମାନେ କାଲିଠୁ ଆସିଲାଣି ସେ 10ଟା ଖଣ୍ଡେ ଫୁଟେଇ ସାରିଲାଣି। ଆଉ ଯେ 40ଟା ଖଣ୍ଡେ ଆଣିଥିଲୁ ଏକାଥରେ, 30ଟା ଖଣ୍ଡେ ଅଛି, ଆଉ 10ଟା ଖଣ୍ଡେ ଫୁଟେଇ ଦେଇଛି। ଏବେ ଛୁଆଙ୍କର ରସୁଣ ବାଣ ଡିମାଣ୍ଡ, ମାର୍କେଟରେ ରସୁଣ ବାଣ ବିଲକୁଲ ମିଳୁନି। ସେ ସବୁ ମାନେ ଡବଲ୍ ରେଟ୍ରେ ବିକୁଛନ୍ତି, 10 ଟଙ୍କା ଜାଗାରେ 20 ଟଙ୍କା ବିକୁଛନ୍ତି। କିନ୍ତୁ ଆମକୁ ଖାଲି 16 ଟଙ୍କାରେ ଅବଶ୍ୟ ମିଳିଲା ଯେ, ଫିର୍ ବି ବହୁତ ମାନେ ଖୋଜିବାକୁ ପଡ଼ିଲା। ମାନେ ଏତେ ମାନେ ଛୁଆମାନେ ଏତେ ସହଜ ହେଉଛି ନା, ପକେଇଲେ ଫୁଟେଇଲେ, ସେଥିପାଇଁ ଏଇଟା ବହୁତ ମାନେ ତାକୁ ଗୁଗୁର ବହୁତ କାମରେ ଆସୁଛି। ମାନେ ଗୁଗୁ ତାର ଏଇ ବାଣ ହିଁ ଫୁଟେଇବ, ଅଲଗା ଆଉ କିଛି ଫୁଟେଇ ପାରିବନି। ସେ ଡରୁଛି, ଅଲଗା ବାଣ ଦେଖିଲେ ଡରୁଛି। ତା ପାଇଁ ଗୋଟେ ବନ୍ଧୁକ ବି ଆଣିଛୁ, ଯେମିତି ବନ୍ଧୁକ ଧରି ଫୁଟାନ୍ତି। ଧନ, ତା ବନ୍ଧୁକ କୁଆଡ଼େ ଗଲା? ତମ ବନ୍ଧୁକ ସେଟା ବାଜି ସେ ବନ୍ଧୁକ, ତାକୁ ବି ଦେଖିକି ସେ ଡରୁଛି। ହେଲେ କିନ୍ତୁ ଏଇ ରସୁଣ ବାଣଟା ତାର ଏଇଟା ଫୁଟେଇବ ଦୀପାବଳି, ତା ମାନେ ବର୍ଷ ସାରା ଫୁଟେଇବ। ତାକୁ ଆହୁରି ବି ଆସିବ ବାଣ, ଏକାଥରେ ବର୍ଷ ସାରା ଯାକ ଫୁଟେଇବ ସେ। ହଉଛି କ'ଣ ପାଇଁ ଲଗାଉଛ ମେହେନ୍ଦି?
ଆଜି ଦୀପାବଳି।
ଆଜି ନା କାଲି?
ଆଜି।
ଆଜି ନୁହଁ, କାଲି।
କାଲି, କାଲି ଦୀପାବଳି।
ଯା ନା ତ ଗେନ୍ଧରା ହେଇଗଲା।
କରିଦେବା ପ୍ଲିଜ ମା।
ହଁ, କରିବା ପାଇଁ ରୁହ ଟିକେ।
ପ୍ଲିଜ
କରିଦେବା।
କ'ଣ ଧନ, କ'ଣ ହେଇଛି?
ମେହେନ୍ଦି।
ଏ ନଣ୍ଡା ନଣ୍ଡା ମେହେନ୍ଦି, ନଣ୍ଡା ନଣ୍ଡା ଭଳିଆ ଥୁଆ ହେଇଛି ଖାଲି ମେହେନ୍ଦି। ଭଲ ଦେଖାଯାଉଛି? ଭଲ ଦେଖା, ତମକୁ ଭଲ ଦେଖାଯାଉଛି ବୁକୁ?
ମୁଣ୍ଡ କୁଣ୍ଡେଇ ହଉଛି ଏଠି।
ମୁଣ୍ଡ କୁଣ୍ଡେଇ ହେଉଛି? କ'ଣ ହେଲା? ଏବେ ରୋଷେଇ ଘରକୁ ପଳେଇ ଆସିଲି। ଆଉ ଏଠି ଏମିତି ଛତୁ ଥୁଆ ହେଇଥିଲା, କାଲି ରାତିରେ ଆସି ଥୁଆ ହେଇଥିଲା। ତ କିଛି ଆଉ ବଛା ବଛି ହେଇନି, ଏମିତି ବାହାରେ ହିଁ ଥୁଆ ହେଇଥିଲା। ଫ୍ରିଜ୍ରେ ଥୋଇଥିଲେ ପାଣି ଭଳିଆ ହେଇକି ଏମିତି ଚୁପକା ଚୁପକା ହେଇଯାଇଥାନ୍ତା। ତାକୁ ପଦାରେ ଏମିତି ରଖିଦେଇଥିଲି ଖୋଲାରେ। ଆଉ ଏପଟରେ କୋବି କାଲି ରାତିଠୁ କଟାଇକି ଥୁଆ ହେଇଛି, କାରଣ କାଲି ରାତିରେ ବାହାରୁ ଖାଇବା ପଳେଇ ଆସିଥିଲା, ସେଥିପାଇଁ ଏମିତି କୋବି ଗୁଡ଼ା ସବୁ କଟା ହେଇଥିଲା, ଥୁଆ ହେଇଥିଲା। ଆଉ ତାକୁ ଭଜା ଭଜି ହେଇନି, ତାକୁ ଫ୍ରିଜ୍ରେ ରଖିଦେଇଥିଲି, ଏବେ କାଢ଼ିଛି ତାକୁ। ତାକୁ ମୁଁ ଭାଜିବି ଆଉ ଛତୁ ତରକାରୀ କରିଦେବି ଆଜି। ଏମିତି ମୁଁ ପୋଟଳକୁ କାଟି ଦେଇଛି ଗୋଟା ଗୋଟା ପୁରା। ତାକୁ ମୁଁ ସେକିବି, ମଝିରେ ଗୋଟେ କଟ୍ ଲଗେଇ ଦେଇଛି, ତାକୁ ସେକିଦେବି। ତାୱାରେ ପକେଇଛି, ଅଲରେଡ଼ି ପକେଇ ସାରିଲିଣି କେତେଟା। ଆପଣ ଯଦି ପୋଡ଼ିବାକୁ ଚାହୁଁନାହାନ୍ତି ନା ଗ୍ୟାସ୍ରେ, ଡାଇରେକ୍ଟ ଏମିତି ତାୱାରେ ପକେଇଦେବେ, ସିମ୍ କରିକିରି ଘୋଡ଼େଇ ଦେଇକିରି, ଆଉ ମଝିରେ ମଝିରେ ତାକୁ ଏମିତି ଓଲଟେଇ ଦେଉଥିବେ। ବଢ଼ିଆ ଇଏ ମାନେ ୟାର ଗୋଟେ ଟେଷ୍ଟ ଅଲଗା ଲାଗିବ ଆପଣମାନଙ୍କୁ। ପୋଡ଼ାର ଗୋଟେ ଟେଷ୍ଟ, ଆର ଗୋଟେ ଟେଷ୍ଟ ଅଲଗା ଲାଗିବ ଆପଣମାନଙ୍କୁ। ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଭଲ ଲାଗିବ ନିହାତି। ଏମିତି ମୁଁ ସବୁ ପୋଟଳ ଏଇଠି ପକେଇ ଦେଇଛି। ମଝିରେ ଗୋଟେ ଗୋଟେ, ସବୁଥିରେ ମଝିରେ ଗୋଟେ ଗୋଟେ କଟ୍ ଲଗେଇ ଦେଇଛି। ସିମ୍ କରିଛି, ଗ୍ୟାସ୍ଟା ସିମ୍ରେ ଅଛି। ଆଉ ପୋଟଳ ଦୁଇ ସାଇଡ଼ରୁ କାଟି ଦେଇଛି, ଆଉ ମଝିରେ ମଝିରେ ତାକୁ ମୁଁ ଓଲଟେଇ ଦେଉଥିବି। ପୋଡ଼ାରେ ଗୋଟେ ଡିଫରେଣ୍ଟ ଟେଷ୍ଟ ଲାଗିବ, ଆର ସେକାରେ ବି ଆପଣମାନଙ୍କୁ ଗୋଟେ ଡିଫରେଣ୍ଟ ଟେଷ୍ଟ ଲାଗିବ। ଆଉ ନିଶ୍ଚୟ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଆପଣଙ୍କୁ। ଯଦି ପୋଟଳ ହେଇଯାଇଛି ଏମିତି ଏମିତି ଦୁଇ ସାଇଡ଼୍ରେ ଏଇ ଟାଇପ୍ର ଆସିବ, ଏମିତି ଗୋଲ୍ଡେନ୍ କଲର୍, ଗୋଲ୍ଡେନ୍ ଏମିତି ଟିକେ ଟିକେ ପୋଡ଼ିଲା ଟାଇପ୍ର ଆସିବ। ଏମିତି ହେଲେ ଭଲ ଲାଗିବ। ଆଉ ଏପଟରେ ମୋର ଭାତ ବସେଇଛି ମୁଁ, ଆଉ ଏପଟରେ କଦଳୀ ଭଜା ବସେଇଛି, ଆଉ ଡାଲି ବି ମୋର ହେଇଯାଇଛି। ଏବେ ଛତୁ ବସେଇବି, ଶାଗ ବସେଇବି, ଆଉ କୋବି ଭାଜିବି। ଛତୁକୁ ମୁଁ ଏମିତି ବସେଇଥିଲି, ହଳଦୀ ଲୁଣ ଦେଇକି ତାକୁ ଭାଜିଦେବି ତେଲରେ ଭଲସେ। ବହୁତ ପାଣି ବାହାରିବ ଛତୁରୁ। ଆଜି ଛତୁ ତରକାରୀ ସକାଳେ କରିବିନି, ରାତିରେ କରିବି ଭାବୁଛି ଛତୁ ତରକାରୀ। ଆଉ ଭଜାଟା ସେପଟରେ ମୁଁ ବସିଛି, ଆଉ ଶାଗଟା ଯାଉଛି କାଟିକିରି ଭାଜିବି।
ମତେ କଣ?
ତମେ ରୋଷେଇ କରିବ?
ମାମା।
ହଁ, ଏଇଟା କ'ଣ ହଉଛି?
ଶାଗ।
ଶାଗ ହଉଛି, ତମେ ଖାଇବ? ହଉ।
ଛୁଙ୍କି ସାରେ ଖାଇବ। ଏବେ ଶାଗ ସିଝୁଛି, ଛୁଙ୍କା ହେବ, ତାପରେ ଖିଆ ହେବ।
ଏଇଟା କଣ ଫୁଟୁଛି?
ଏଟା ପାଣି ଫୁଟୁଛି, ପାଣି ଶାଗରୁ ବାହାରୁଛି ନା। ତମେ ଯା। କ'ଣଟା ଖୋଜୁଛ କି ଭାଇ? 10-12ଟା ମଗେଇଛନ୍ତି ବା ବହି।
ଏଗୁଡ଼ା କିନ୍ତୁ ବଢ଼ିଆ ହେଇଛି ପଢ଼ିଲେ, କିନ୍ତୁ ଜ୍ଞାନ ପ୍ରବଳ ହେଲେ ଟିକେ ପଢ଼ୁନାହାନ୍ତି ଆଉ।
ଭାଇ ଖାଲି ମଗେଇକି ରଖିଦେଲେ, କିନ୍ତୁ ପଢ଼ୁନାହାନ୍ତି।
ମୁଁ ପଢ଼ିକି ସାରିଦେବି ସବୁ।
12ଟା ଖଣ୍ଡେ, 12ଟା ନା କେତେଟା ବହି ଥୁଆ ହେଇଛି?
ଆଜି ବସିବି, ଆଜି ରାତିରେ ସରିବ ସବୁ।
ସବୁ ସରିଯିବ।
ବିବେକାନନ୍ଦ ପରାନନ୍ଦ ଏକା ଏକା ସବୁ।
ଫାଇନାଲି ମୋ ରୋଷେଇ ସରିଗଲା। ଶାଗଟାକୁ ଛୁଙ୍କି ଦେଇ ଆସିଲି, ଲାଷ୍ଟ ଥିଲା ଶାଗ ଭଜା। ଏବେ 1:30 ବାଜିଲାଣି। ଗୁଗୁ ଗାଧେଇ ଖୋଇଦେଲି। ଗୁଗୁ ଗାଧେଇ ଖୋଇବା ମୁଣ୍ଡରେ ଗୋଟେ ବଡ଼ ଟେନସନ୍। ସେ କେତେବେଳେ ଗାଧେଇ ଖାଇବ, ଖାଲି ମୁଣ୍ଡ ଟେନସନ୍। ଗାଧେଇ ଖାଇସାରିଲା ପରେ ମୁଣ୍ଡ ଟେନସନ୍ ପୁରା ଓହ୍ଲେଇ ଯିବ। ଗାଧେଇ ଖାଇବ, ତାପରେ ଆମେ ସମସ୍ତେ ଖାଇବୁ, ତାପରେ ଯାଇକି ଶୋଇବି। ଶୋଇକି ଉଠିଲେ ଯାଇକି ଆପଣମାନଙ୍କ ସହିତ କଥା ହେବି। ଦେଖ, କେତେ ସୁନ୍ଦର କରି ସଜା ହେଇଛି।
ଦେଖ, ଆମ ଘର ଲାଇଟ୍ ଦେଖିବାକୁ, ଆମ ଲାଇଟ୍ ଜଳୁନି। ତାଙ୍କୁ ନିଜେ ଆସିଥିଲା, କହିଲା, ତମ ଲାଇଟ୍ କାଇଁ, ଦିଦି କାଇଁ? ମୁଁ କହିଲି, ଦିଦି ଆସିବନି। ଦେଖ, କୋଉ କୋଉ କଲର୍ ଲାଗିଛି ଦେଖିଲ, କେତେଟା କଲର୍ ଆମ କଲର୍, କେତେଟା କଲର୍ ଲାଗିଛି।
କେତେଟା କଲର୍ ଲାଗିଛି ଧନ କହିଲୁ? ହେଁ, କ'ଣ କହୁଛୁ? ଲାଗିଛି, ଯା ଦେଖିଦେଇ ଆସିବୁ, ଚାଲ ଯାଅ।
ଏଇଟା ହଉଛି ଧବଧବଟା, ମାନେ ତିନି ପ୍ରକାର କଲର୍ ହଉଛି, ମାନେ ତିନିଟା କଲର୍ ଅଛି। ଗୋଟେ କଲର୍ ବନ୍ଦ ହେଲା ବେଳକୁ ଗ୍ରୀନ୍ ଜଳୁଛି, ଗ୍ରୀନ୍ ପରେ ବ୍ଲୁ ଜଳୁଛି, ବ୍ଲୁ ପରେ ରେଡ୍, ଏମିତି ହଉଛି।
ହଁ।
ଧବଧବ ହେଲାଣି, ମାନେ ଯୋଉଟା ଗ୍ରୀନ୍ ଜଳୁଛି ସେଟା ଦେଖିବ ପୁଣି ରେଡ୍ ହେଇଯାଉଛି।
ହଁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆମେ ଶୋଇକି ମା ଝିଅ ପୁରା ଉଠି ଯାଇଛୁ। ଉଠିକିରି ପଦାରେ ଗୁଗୁ ତାର ବସି ଲିଚୁ ଦେଖୁଛି। ସକାଳେ ତ ଦେଖି, ମାନେ ସକାଳେ ତ ବନ୍ଦ ଥିଲା, ଦେଖୁନଥିଲା। ଏବେ ଲାଗିଯାଇଛି ଲିଚୁ, ତା ବସି ଦେଖୁଛି ଆରାମସେ। ସେ 2 ଦିନ ହେବ ଜିଦି କଲାଣି, ବାବା ଲିଚୁ ପଡ଼ିବ, ଲିଚୁ ପଡ଼ିବ। କାରଣ ଆମ ସାଇଡ଼୍ ଘର ସବୁ ତାଙ୍କର ସବୁ ଲିଚୁ ପଡ଼ିଯାଇଥିଲା, ସେଥିପାଇଁ ଗୁଗୁ ତାର ଜିଦି କରୁଥିଲା, ବାବା ଲିଚୁ ପଡ଼ିବ, ଲିଚୁ ପଡ଼ିବ, ଲିଚୁ କେବେ ପଡ଼ିବ? ମୁଣ୍ଡ ଖରାପ କରୁଥିଲା। ଫାଇନାଲ୍ ପଡ଼ିଯାଇଛି, ସେ ବସି ଦେଖୁଛି। ଆଉ ସାଙ୍ଗରେ ରସୁଣ ବାଣ ବି ନେଇଯାଇଛି ବାହାରେ ପଦାରେ ଫୁଟେଇବ ବୋଲି। ଶୋଇକି ଏବେ ଉଠିଲା ତ ଫାଷ୍ଟ ଫାଷ୍ଟ ଟିକେ ଟିକେ କାନ୍ଦୁଛି ବି, ବାସ୍ ନର୍ମାଲ୍ ବି ହେଇଯିବ। ତାର ବସିକି ବାହାରେ ତାର ଖଟି ଚଲେଇଲା। ଆଉ ମମି ତାଙ୍କ ସେପଟେ ପୁର ବନାଉଛନ୍ତି। ପୁର ବନେଇ ଅଲମୋଷ୍ଟ ସରିଗଲାଣି ତାଙ୍କ କାମ। ଆଉ ମୁଁ ବି ଯାଉଛି ମୋ କାମ ସାରିବି, ତାପରେ ଗୁଗୁ ପାଖକୁ ପାଠ ପଢ଼ିବ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
କାଲି ଏଇଥିରୁ ନେଇଥିଲୁ ନା?
ମାନେ ତ ଗୋଟେ ଗୋଟେ ନେଇ ବାହାର କରି ଫୁଟଉଛ କି?
କାଲି ନେଇଥିଲୁ।
ତ
ଚାଲ ଧର।
ତମେ ଧର।
ହଁ।
ଦଉନ।
ବିଷ ନା ଇଏ ଲୋ ବିଷଟା।
ମତେ ଡର ଲାଗୁଛି।
କ'ଣ ପାଇଁ ତମକୁ ଡର ଲାଗୁଛି? ହେ ଦେଖ ଦେଖ ଦେଖ, ମା କେମିତି ଫୁଟଉଛନ୍ତି ଦେଖ, ମା କେମିତି ଧରୁଛନ୍ତି ଦେଖ। କାହିଁକି ଆଡ଼କୁ କାହିଁକି ଯିବି? ତମେ ଏଇଠିକି ଆସୁନ ଧନ। ବାଣ ଗୋଟେ ଖରା ଦେଇଥିଲେ ହେଇଥାନ୍ତା ମମି। ହେ ହେଲା ହେଲା।
ବୁଲି ପାଇଲାନି, ବୁଲି ପାଇଲାନି।
ସେ ବୁଲି ପାଇଲାନି ଗୁଗୁ।
ଭଲ ହେଲା, କାଲିଠାରୁ ଏଇଟା ଭଲ ହେଲା। ଯା ଗୋଟେ ନେଇ ଆସିବି, ଯା। ଯା ଗୋଟେ ନେଇ ଆସିବୁ, ଯା। ଯା ଗୋଟେ ନେଇ ଆସିବୁ, ଯା ମାମା ନେଇ ଆସିବୁ ଯା। ଦେଖିଲୁ, ଉଠେଇଲୁ ସେଟା।
କ'ଣ?
ମତେ ବିଲେଇ ଦେଖିକି ଡରୁଛି।
ତମକୁ ତ ବିଲେଇ ଦେଖି ଡର ଯାଉଛି କାହିଁକି ବା?
କୋଉଠି ପଟେ? ଏଠି ନା ସେଇପଟେ ହେଇଯାଉ, ଏଇଠିକି ପଳେଇବା, ଏଠି ଇଏ ହେଇଯାଉଛି, ଯା।
ଚାଲ ଚାଲ, ସିଆଡ଼ୁ ଚାଲ, ସିଆଡ଼ୁ ଚାଲ, ଫୁଟେଇବା।
ମତେ ଡର ଲାଗୁଛି।
ଡର ଲାଗେନି, ମାମା ଯାଉଛି ବା, ଚାଲ।
ଲାଗୁଛି।
ଚାଲ ଚାଲ, ମା ପଛରେ।
ମମି, ମମି।
ଏଇପଟରେ ଆଉ ଦିଟା ପକେଇ ଦେଇଥିଲେ ଦାଦା, ଏଇ ସାଇଡରେ।
କ'ଣ କହିଲା?
ଏଇପଟ ସାଇଡରେ ଆଉ ଟିକେ ପକେଇଦେଲେ ଭଲ ହେଇଥାନ୍ତା।
ମାମା, ଏଇଠି ଠିଆ ହୁଅ।
ମୁଁ ଏଇଠି ଠିଆ ହେଇଛି। ଲଗା, ମା ଲଗେଇବେନି।
ଏଇଠି ଠିଆ ହୁଅ। ମମି।
ମୁଁ ଏବେ ଘରକୁ ପଳେଇ ଆସିଲି। ଗୁଗୁ ମମି ତାଙ୍କର ବାଣ ଫୁଟଉଛନ୍ତି। ମୋର ଘରକୁ ପଳେଇ ଆସିଲେ, ଖାଇବା ବନେଇବାର ଅଛି। ମୋତେ ଆଜି ଛୋଲେ ବନେଇବାର ଅଛି। ତା ପାଇଁ ସବୁ ପ୍ରିପେୟାର ମୁଁ କରିଦେଇଛି। ଖାଲି ଫଟାଫଟ ବନେଇବି, ରୁଟି ବନେଇବି ଆଉ ଛତୁକୁ ଟିକେ ଭାଜିଦେବି। ତରକାରୀ କରି ଭାବୁଥିଲି, ବଟ୍ ଆଉ ପେସେନ୍ସ ନାହିଁ, ଭାଜିଦେବି ତ।
ମାନେ କଣ କୁହେ ଜାଣିଛୁ ନା, ଦି ପଟେ ଦି ମଙ୍ଗର ପୋଡ଼ ଦେଲେ କଣ ହବ? ଏପଟ ଗୋଡ଼ କିମ୍ବା ସେପଟ ଗୋଡ଼।
କଣ କି?
ନା, ମୁଁ ଭୁଲିଗଲି ମୋର ଏଇଟା ଖେଳୁ ଖେଳୁ ଭୁଲିଗଲି।
ସୁନପାମ୍ପୁଡ଼ି।
ପାପଡ଼ି। ମୁଁ ଖାଇବିନି ସୁନ ପାପଡ଼ି।
ଖାଇବନି?
ନା।
ଟେଷ୍ଟି ଟେଷ୍ଟି ଧନ। ଟେଷ୍ଟି। ମୁଁ ଖାଇଦିଅ, ଏଇଟା ଲାଷ୍ଟ। ରାତି ପ୍ରାୟ 10ଟା ବାଜିଲାଣି। ଆମର ସବୁ ଖିଆପିଆ ସରିଗଲା ଆଉ ଆଜ୍ ୟୁଜୁଆଲ୍ ସବୁ ବହୁତ ଟାୟାର୍ଡ଼। ଆଣ୍ଡ ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ବାଏ।